ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଟିପ୍ସ। 1 ନମ୍ବର, ତୁଳସୀ ସେବନ ଦ୍ୱାରା ଶରୀରରେ ସିଗାରେଟ୍ ଧୂଆଁ ପରି ଅନେକ ବିଷାକ୍ତ ଧୂଆଁ ଓ ଅନ୍ୟାନ୍ୟ ପ୍ରଦୂଷଣକୁ ରୋକାଯାଇପାରେ। 2 ନମ୍ବର, ଯଦି ଆପଣଙ୍କୁ ବାୟୁ ବା ଶୂଳ ରୋଗ ଅଛି, ତେବେ ଆପଣଙ୍କୁ ପୁଦିନା ପତ୍ରର ଶୁଣ୍ଠି ଓ ଜୁଆଣି ସମାନ ମାତ୍ରାରେ ଗୋଳାଇ ପିଇବା ଦ୍ୱାରା ଆପଣଙ୍କର ଏହି ରୋଗରୁ ମୁକ୍ତି ମିଳିଥାଏ। 3 ନମ୍ବର, ଯଦି ଆପଣ ଶାକାହାରୀ କିମ୍ବା ଶାକାହାରୀ ଜିନିଷ ଖାଉଛନ୍ତି, ତାହେଲେ ପନିର ଖାଇବା ଉଚିତ। ଏଥିରେ କ୍ୟାଲୋରି, କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ଭରପୁର ରହିଥାଏ, ଯାହା ହାଡ଼କୁ ଶକ୍ତିଶାଳୀ କରିଥାଏ। 4 ନମ୍ବର, ସୋରିଷ, ଜିରା କି ଫୁଟଣ ଗରମ ତେଲରେ ଫୁଟାଇବା ସମୟରେ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଫୁଟଣ କି ଗରମ ତେଲ ଆଖିରେ ପଡ଼ିଲେ ନାହିଁ। ଫୁଟଣକୁ ସବୁବେଳେ ତେଲ ଗରମ ହେବା ପରେ ଫୁଟାନ୍ତୁ। 5 ନମ୍ବର, ମେଥି ଚର୍ମ ରୋଗ ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଯେଉଁ ଲୋକମାନେ କୌଣସି ପ୍ରକାର ଚର୍ମ ରୋଗ ଅଛି, ତାଙ୍କୁ ମଧ୍ୟ କୌଣସି ସେଇ ସେ ମେଥି ସେବନ କରିବା ଆବଶ୍ୟକ ହୋଇଥାଏ। 6 ନମ୍ବର, କ୍ଷୀର, ଦହି, ପନିରରେ ଅଧିକ ପ୍ରୋଟିନ୍ ଥାଏ। ଅମୃତଭଣ୍ଡାରେ ଥିବା ଏନଜାଇମ୍ ପେପେନ୍ ପ୍ରୋଟିନ୍ ଗ୍ରହଣ କରେ। ତେଣୁ ଅମୃତଭଣ୍ଡା ଖାଇବା ପରେ ଦୁଗ୍ଧ ଜାତୀୟ ଦ୍ରବ୍ୟକୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥାଏ। 7 ନମ୍ବର, ଖବରକାଗଜରେ ଲାଗିଥିବା ଜିନିଷକୁ କେବେ ବି ଖାଇବା କଥା ନୁହେଁ, କାରଣ ଖବରକାଗଜରେ ବ୍ୟବହୃତ ହେଉଥିବା କାଳିର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ହୋଇଥାଏ। 8 ନମ୍ବର, ତେନ୍ତୁଳି ଗଛର ପତ୍ରରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଥାଏ, ଯାହାଦ୍ୱାରା କୌଣସି ସୂକ୍ଷ୍ମଜୀବ ସଂକ୍ରମଣରୁ ଶରୀରକୁ ରକ୍ଷା କରାଯାଇପାରେ। ପ୍ରତିଦିନ କିସମିସ୍ ଖାଇଲେ ଆପଣଙ୍କ ଓଜନ ବଢ଼ିବା ସହିତ ପେଟ ସମସ୍ୟା ଦୂର ହୋଇଥାଏ। 10 ନମ୍ବର, ଦାନ କରୁଥିବା ବ୍ୟକ୍ତି ଜୀବନରେ ସର୍ବଦା ଖୁସି ରୁହନ୍ତି। ଧାର୍ମିକ ଶାସ୍ତ୍ରରେ ଦାନ ମଧ୍ୟ ପରାମର୍ଶ ଦିଆଯାଏ। ଏହା ମଧ୍ୟ ଦରିଦ୍ର ଦୂର କରିଥାଏ। ତେଣୁ ଜଣେ ବ୍ୟକ୍ତି ତାଙ୍କ ଆର୍ଥିକ ଅବସ୍ଥା ଅନୁଯାୟୀ ଦାନ କରିବା ଉଚିତ। 11 ନମ୍ବର, ଲବଙ୍ଗକୁ ଭାଜିକି ଶୁଙ୍ଘିଲେ ମୁଣ୍ଡ ଯନ୍ତ୍ରଣା ତୁରନ୍ତ ଆରାମ ମିଳିଥାଏ। 12 ନମ୍ବର, ଦୃଷ୍ଟିଶକ୍ତିକୁ ତୀକ୍ଷ୍ଣ କରିବାକୁ ଗାଜର ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଏଥିରେ ଲ୍ୟୁଟିନ୍, ବିଟା କାରୋଟିନ୍ ପରି ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯାହା ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ହାତ ଶୁଖିଲା ପଡ଼ିଯାଉଛି, କ୍ଷୀର ସହିତ ଲେମ୍ବୁ ରସ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ହାତ ସୁନ୍ଦର ଦେଖାଯିବ। 14 ନମ୍ବର, ଯଦି 3 ମାସରେ 3 ଗ୍ରାମ ଜିରା ପାଉଡ଼ର ଖାଇବା ଦ୍ୱାରା ସମୁଦାୟ କୋଲେଷ୍ଟ୍ରଲ ସ୍ତର ହ୍ରାସ ହେବା ସହିତ ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ଅର୍ଥାତ୍ ଖରାପ କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲିସରାଇଡ୍ ମଧ୍ୟ କମିଯାଇଥାଏ। 15 ନମ୍ବର, ଖାଇସାରି ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଖାଦ୍ୟ ଖାଇବାର ସଙ୍ଗେ ସଙ୍ଗେ ପାଣି ପିଇଲେ ଖାଦ୍ୟ ହଜମ ହୋଇନଥାଏ। 16 ନମ୍ବର, ଜ୍ୱର, ଝାଡ଼ା, ବାନ୍ତି, ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ରୋଗରେ ଅଧିକ ପାଣି ପିଇବା ଉଚିତ। ଏହି ସମସ୍ୟା ଦେଖାଗଲେ ପାଣିରେ ORS ପକାଇ ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। 17 ନମ୍ବର, ନିୟମିତ ତରଭୁଜ ସେବନ କରନ୍ତୁ। ଲୋକଙ୍କୁ କରୁଥିବା ଲୋକ କିଡ଼ନୀ ଷ୍ଟୋନ୍ ହେବାରେ ଆଶଙ୍କା କମ୍ ହୋଇଥାଏ। ସକାଳୁ ଉଠିବା ପରେ ଏକ ଗ୍ଲାସ୍ ନଖ ଉଷୁମ ପାଣି ପିଇବା ଉଚିତ। ପାଣି ପିଇବା ପାଇଁ ଏହା ହେଉଛି ସବୁଠାରୁ ଉତ୍ତମ ସମୟ। ଗୋରା ହେବା ପାଇଁ ଚାହୁଁଥିଲେ ରାତିରେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଏବଂ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। 20 ନମ୍ବର, କ୍ରୋଧଠାରୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ଗୀତାର ଉପଦେଶରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କ୍ରୋଧଠାରୁ ଦୂରେଇ ରହିବା ପାଇଁ ସନ୍ଦେଶ ଦେଇଛନ୍ତି। ବିଦ୍ୱାନମାନଙ୍କ ମତରେ ଯୋଗ୍ୟ ବ୍ୟକ୍ତି କଦାପି କ୍ରୋଧ କରିନଥାନ୍ତି। 21 ନମ୍ବର, ଗାଜରର ଜୁସ୍ କରି ପିଇବା ଦ୍ୱାରା ଆଖିକୁ ପୁଷ୍ଟି ମିଳିଥାଏ। ଦୈନନ୍ଦିନ ଏକ ଗ୍ଲାସ୍ ଗାଜର ରସ ପିଇବା ଦ୍ୱାରା ଆଖି ପାଇଁ ଆମେ ବ୍ୟବହାର କରୁଥିବା ଚଷମା ମଧ୍ୟ ଆମକୁ ଆଉ ବ୍ୟବହାର କରିବାକୁ ପଡ଼ିନଥାଏ। ଯଦି ଓଠର ରଙ୍ଗ ଲାଲ ଦେଖାଯାଏ, ତେବେ ଏହା ଲିଭର କମଜୋର ହେବାର ସଂକେତ ଅଟେ। 23 ନମ୍ବର, ଅଳେଇଚ ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। 24 ନମ୍ବର, ଯଦି ଆପଣଙ୍କ ପେଟରେ ଗ୍ୟାସ୍ ହେଉଛି, ତାହେଲେ ଆପଣ ଡାଲଚିନି ଚୂର୍ଣ୍ଣକୁ ଉଷୁମ ପାଣି ସହିତ ନିଅନ୍ତୁ। 25 ନମ୍ବର, ହଜମ ଶକ୍ତିକୁ ସୁସ୍ଥ ରଖିବା ପାଇଁ ସକାଳେ ଅମୃତଭଣ୍ଡା ଖାଇବା ଉଚିତ। ଅଙ୍ଗୁରକୁ ଲୁଣ ସହିତ ଖାଇଲେ ଫୁସଫୁସ କ୍ୟାନ୍ସର ହେବାର ସମ୍ଭାବନା କମ୍ ଥାଏ। 27 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। 28 ନମ୍ବର, ନିଜ ଖାଦ୍ୟପେୟ ହେଲ୍ଦି ରଖନ୍ତୁ। ସବୁଜ ପନିପରିବା, ଫଳ ଅଧିକା ଖାଆନ୍ତୁ। ମସଲାଦାର ଓ ଭଜା ତେଲରେ କମ୍ ଉପଯୋଗ କରନ୍ତୁ। 29 ନମ୍ବର, ଛାତି କିମ୍ବା ବାହୁରେ ପ୍ରବଳ ପୀଡ଼ା ଅନୁଭବ କରିବା। ବହୁତ ଥର ଏହା ଗଳା, ମାଢ଼ି ଓ ପିଠି ପର୍ଯ୍ୟନ୍ତ ବ୍ୟାପିଥାଏ। ଏହାର ହାର୍ଟର ଆଟାକ୍ର ଲକ୍ଷଣ ଅଟେ। ସତେଜ ଭାତ ଅପେକ୍ଷା ବାସି ପଖାଳରେ ଅଧିକ ଫାଇବର ରହିଥାଏ, ଯାହା ଆପଣଙ୍କ ପାଚନ ତନ୍ତ୍ର ସୁସ୍ଥ ରଖିବା ସହିତ କୋଷ୍ଠକାଠିନ୍ୟ ଦୂର କରିଥାଏ। 31 ନମ୍ବର, ଗାଧୋଇବା ପୂର୍ବରୁ ନାକ, କାନ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ଆଖି ଖରାପ ହେବ ନାହିଁ। ଯଦି କାହାକୁ ମ୍ୟାଲେରିଆ ଜ୍ୱର ହୋଇଛି ତ ଲେମ୍ବୁରେ ଟିକିଏ ସନ୍ଧବ ଲୁଣ ଓ ଗୋଲମରିଚ ଗୁଣ୍ଡ ମିଶାଇକି ଗରମ କରିକି ଧୀରେ ଧୀରେ ଖାଆନ୍ତୁ। ଗୋଟେ ନିଶ୍ୱାସରେ କେବେ ପାଣି ପିଅନ୍ତୁ ନାହିଁ। ପାଣି ସବୁବେଳେ ବସିକରି ଓ ଧୀରେ ଧୀରେ ପିଅନ୍ତୁ। 34 ନମ୍ବର, ଶୁଦ୍ଧ ମହୁ ସହିତ କିଛି ଲେମ୍ବୁ ରସକୁ ମିଶାଇ ପିଇବା ଦ୍ୱାରା ମେଦବହୁଳତା ଦୂର ହୋଇଥାଏ। 35 ନମ୍ବର, ଔଷଧ ପକେଟରେ ନୁହେଁ, ଶରୀରକୁ ଗଲେ ହିଁ ଏହାର ପ୍ରଭାବ ପଡ଼େ। ଭଲ ଚିନ୍ତାଧାରା ମୋବାଇଲରେ ନୁହେଁ ବରଂ ହୃଦୟରେ ପ୍ରବେଶ କଲେ ଜୀବନ ସୁଖମୟ ହୋଇଥାଏ। ଅମାବାସ୍ୟା ଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କଲେ ବହୁତ ଶୁଭ ହୋଇଥାଏ। 37 ନମ୍ବର, ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ ଅଟେ। 38 ନମ୍ବର, ପୋଡ଼ା ଦାଗ, କଟା ଦାଗ ଯିବା ପାଇଁ ତେନ୍ତୁଳି ଛେଲି ଓ ନଡ଼ିଆ ତେଲରେ ଗୋଳେଇ ଲଗେଇଲେ କିଛି ଦିନ ପରେ ଦାଗ ପରିଷ୍କାର ହୋଇଯାଇଥାଏ। 39 ନମ୍ବର, ବେଳେବେଳେ ମଣିଷ ସତ ହୋଇ ମଧ୍ୟ ଭୁଲ ବୋଲି ପ୍ରମାଣିତ ହୋଇଥାଏ, କାହିଁକି ନା ସେ ସତ ଶବ୍ଦକୁ ସଠିକ୍ ଭାବରେ କହିପାରିନଥାଏ। 40 ନମ୍ବର, ସେଇମାନଙ୍କ ଠାରୁ ଦୂରେଇ ଯାଆନ୍ତୁ ଯେଉଁମାନେ ତୁମକୁ ତଳେ ରଖି ନିଜେ ଉପରକୁ ରହିବାକୁ ଚାହାନ୍ତି। ନମସ୍କାର। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କର ସୁଖମୟ ଓ ସଫଳ ହେଉ। ଜୟ ଜଗନ୍ନାଥ।